ଦେଶର ଯେ ତ୍ରାଣକର୍ତ୍ତା, ଯାହାଙ୍କ ସମ୍ମାନ, ଯାହାଙ୍କ ଅଧିକାର ଆମେ ସମସ୍ତେ ପାଇପାରୁ, ଯାହାଙ୍କ ଅଧିକାର ପାଇପାରୁଛୁ, ମୁଣ୍ଡ ଟିକେ ଚାଲିପାରୁଛୁ, ସମସ୍ତଙ୍କର ହୃଦୟରେ ବସିଛନ୍ତି ବାବା ସାହେବ ଭୀମରାଓ ଆମ୍ବେଦକର। ଦେଶର ଗୃହମନ୍ତ୍ରୀ ଅମିତ ଶାହା ସଂସଦ ଭିତରେ ବାବା ସାହେବକୁ ଅପମାନ କରୁଛନ୍ତି। ଭୁଲ କରିକି କ୍ଷମା ମାଗିବା ପରିବର୍ତ୍ତେ କେମିତି ଡ୍ରାମା କରିକି, ନାଟକ କରିକି ଏ ଘଟଣାକୁ ଘଣ୍ଟ ଘୋଡ଼େଇବା, ମୁଦ୍ଦାକୁ ଭଟକାଇବା କାମରେ ବ୍ୟସ୍ତ ହୋଇପଡ଼ିଛନ୍ତି। କିଏ କ୍ଷମା ମାଗିଦେଲେ ଛୋଟ ହେଇଯାଆନ୍ତି ନାହିଁ। ଆପଣ ଭୁଲ କରିଛନ୍ତି। ଏ ଭୁଲ କେବଳ ବାବା ସାହେବ ଆମ୍ବେଦକରଙ୍କ ପାଇଁ ଅପମାନ ନୁହେଁ, ପୁରା ଭାରତବାସୀଙ୍କର ଅପମାନ। ଯଦି ଦେଶଠୁ ବଡ଼ ଆଜି ବିଜେପି ଆଉ ଅମିତ ଶାହା ହେଇଗଲେ ଦେଶଠୁ ବଡ଼, ଆଜି କାହିଁକି ଭୁଲ ମାଗୁନାହାନ୍ତି? କାହିଁକି କ୍ଷମା ପ୍ରାର୍ଥନା କରୁନାହାନ୍ତି? ଯିଏ ସାମ୍ବିଧାନିକ ଗଣତନ୍ତ୍ର ଆପଣ ପଦରେ ଅଛନ୍ତି, ଦେଶର ଗୃହ ବିଭାଗର ମୁଖ୍ୟ ଆପଣ ଅଛନ୍ତି, ଗୃହ ବିଭାଗ ଦାୟିତ୍ୱରେ ଅଛନ୍ତି, ଯଦି ଆପଣ ଏଭଳି ଅପମାନ କରିବେ ଆଉ ବାବା ସାହେବ ଆମ୍ବେଦକରକୁ, କେମିତି ଭାରତ ଉପରେ ପ୍ରଭାବ ପଡ଼ି ନ ଇସ୍ତଫା ଦେଲେ? ତୁରନ୍ତ ଇସ୍ତଫା ଦେବା ଦରକାର। ଯେଉଁ ସଂସଦ ଭିତରେ ଲିଡର ଅଫ୍ ଅପୋଜିସନ୍ ରାହୁଲ ଗାନ୍ଧୀକୁ ଅଟକାଇବାକୁ ଚେଷ୍ଟା କଲେ, ଭିତରେ ପୁରାଇ ଦେଲେ ନାହିଁ। ସେଠି ମଲ୍ଲିକାର୍ଜୁନ ଖଡ଼ଗେ ବି ପଡ଼ିଲେ, କିନ୍ତୁ ପ୍ରତାପ ଷଡ଼ଙ୍ଗୀଙ୍କର କିଛି ଆଜି ପର୍ଯ୍ୟନ୍ତ ମେଡ଼ିକାଲ ରିପୋର୍ଟକୁ ସାର୍ବଜନୀନ କଲା ନାହିଁ କି ତାଙ୍କର ସିସିଟିଭି ଫୁଟେଜ ସାର୍ବଜନୀନ କଲା ନାହିଁ। ଡ୍ରାମା କରିକି ରାହୁଲ ଗାନ୍ଧୀ ନାଁରେ କେସ୍ କରିକି ଡ୍ରାମା କରୁଛନ୍ତି। ଏତେ ହୀନ ରାଜନୀତି ବିଜେପି ଦ୍ୱାରା। ସେଇଠି ମଲ୍ଲିକାର୍ଜୁନ ଖଡ଼ଗେକୁ ପେଲିକି ତଳେ ପକାଇଦେଲେ, ଆକ୍ରମଣ କଲେ। ସେଠି ତ ସେ ଆଜି ମଧ୍ୟ କେସ୍ କରାଯାଉ ନାହିଁ। ସାରା ଭାରତବର୍ଷ ଦେଖୁଛି କେଉଁ ଭଳିଆ ବାବା ସାହେବ ଭୀମରାଓ ଆମ୍ବେଦକରଙ୍କୁ ଅପମାନ କରୁଛନ୍ତି, ଆଜି ଦେଶବାସୀଙ୍କୁ ଅପମାନ କରୁଛନ୍ତି, କୋଉଭଳିଆ ଘଣ୍ଟ ଘୋଡ଼େଇକି ଦେଶରେ ଏକଛତ୍ରବାଦ ଇଂରେଜ ଶାସନ କରୁଛନ୍ତି। ଆଜି ଭାରତବାସୀ ଏହାକୁ ଚିନ୍ତା କରିବା ଆବଶ୍ୟକତା ଅଛି, କାରଣ ବାବା ସାହେବ ଭୀମରାଓ ଆମ୍ବେଦକର ପଛୁଆ ବର୍ଗଙ୍କ ପାଇଁ, ଦଳିତ ଆଦିବାସୀଙ୍କ ପାଇଁ ସେ ଭଗବାନ। ଆଜି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ଗୋଟେ ଆଦିବାସୀ। ଏଠି ଯାଜପୁର ଏମପି ହୁଅନ୍ତୁ, ଭଦ୍ରକ ଏମପି ହୁଅନ୍ତୁ, ଆପଣ ଜଗତସିଂହପୁର ଏମପି ହୁଅନ୍ତୁ, ମନ୍ତ୍ରୀ ସୂର୍ଯ୍ୟବଂଶୀ ସେଠୀ ହୁଅନ୍ତୁ, ଯେତିକି ଦଳିତ ଆଦିବାସୀ ପଛୁଆ ବର୍ଗ ବିଜେପି ନେତାମାନେ ଅଛନ୍ତି, ଆପଣଙ୍କୁ ଅପମାନ ହେଇନାହିଁ କି ଦେଶବାସୀର ଅପମାନ ହେଇନାହିଁ? ଯଦି ଅପମାନ ହେଇଛି, ଅମିତ ଶାହ ପାଖରେ ଦାବି ଜଣାନ୍ତୁ, ଗଣମାଧ୍ୟମ ଆସି କୁହନ୍ତୁ ଆମର ଭଗବାନଙ୍କ ଅପମାନ ହେଇଛି, କ୍ଷମା ପ୍ରାର୍ଥନା କରନ୍ତୁ। ନଚେତ୍ ଆପଣମାନଙ୍କୁ ଆଦିବାସୀ ପଛୁଆ ବର୍ଗ ଲୋକ କ୍ଷମା ଦେବେ ନାହିଁ, ଉଚିତ ଜବାବ ଦେବେ। ଏହାର ନେତୃତ୍ୱ କଂଗ୍ରେସ ଦଳ ନେବ।